ପରଦିନ ତାଙ୍କର ଯେଉଁଦିନ ହିୟରିଂ ଥାଏ ସେକେଣ୍ଡ ହାଫ୍ରେ, କିନ୍ତୁ ଫାର୍ଷ୍ଟ ହାଫ୍ରେ ସେ ମନ୍ଦିର ସକାଳୁ ଗାଧୁଆ ପାଧୁଆ କରିଛନ୍ତି, ଯେମିତି ପ୍ରତ୍ୟେକ ନିତ୍ୟ କାମ ସାରି ମନ୍ଦିରକୁ ଯାଇଛନ୍ତି ଭାରି। ହଠାତ୍ ଗୋଟେ ପୋଷ୍ଟ ପିଅନ, ମାନେ ସେ ଖୋଜିକିରି, ସେଇଟା ଗୋଟେ ରେଜିଷ୍ଟ୍ରି ଚିଠି ଥାଏ, କିନ୍ତୁ ସେ ଗୋଟେ ମାନେ ତାଙ୍କର କିଛି ନଥାଏ, ସେ ଗୋଟେ କେଭଳିଆ କେମିତି ଗୋଟେ ଦେଖନ୍ତୁ ଯୋଗବଶତଃ ହେଇଛି ଗୋଟେ, ମୁଁ କହିବି ମହାପ୍ରଭୁଙ୍କ ଅନୁଭୂତି ଦେଖନ୍ତୁ। ସେ ତା ପୂର୍ବଦିନ ସେବା କରିଥିଲେ, ତା ପରଦିନ ସେଦିନ ଗୋଟେ ଚିଠିଟି ଆସୁଛି, ଗୋଟେ ହାଇକୋର୍ଟରୁ ଗୋଟେ ଚିଠିଟି ଆସିଛି, ଯାହାକି ତାଙ୍କର ମାନେ ସିଏ ଯେଉଁ ପୂଜା ପଣ୍ଡା ତାଙ୍କର ଗୋଟେ ସେୟାର ଥିଲା, ତାଙ୍କର ଗୋଟେ ଯୌଥ ଫ୍ୟାମିଲି ଥିଲା। ସେ ଯୌଥ ଫ୍ୟାମିଲି ହିସାବରେ ତାଙ୍କର ରାଜା ଆଠଗଡ଼, ବାଳି ଆଠଗଡ଼, ତିଗିରିଆ, ପୁରୁଲିଆ କେତେ ଗୁଡ଼ିଏ ଜମି ସବୁ ତାକୁ ସରକାର ନେଇଯାଇଛନ୍ତି, ତାକୁ ଭେଷ୍ଟ ହେଇଯାଇଛି। ସେ ଭେଷ୍ଟର ଲେଟରଟା ଆସୁଛି କମ୍ପାନୀ ଶାସନ ପାଇବା ପାଇଁକା, ସେ ଲେଟରଟା ଆସୁଛି ତାଙ୍କର। ସେଇଦିନ ସେ ଖୋଜୁଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ଘରେ ତ ନ ପାଇଛନ୍ତି, ସେ ମନ୍ଦିରକୁ ଯାଇଛନ୍ତି। ମନ୍ଦିର ଯେତେବେଳେ ପଚାରିଛନ୍ତି, ମନ୍ଦିର ପଚାରିଲେ ସେ ଗୋଟେ ଇଂଲିଶ ଚିଠି ସେ ପାଇଛନ୍ତି ନା କ'ଣ ନା ଏଇଟା ହାଇକୋର୍ଟରୁ ଆସିଛି। ସେ ଡରିକିରି ଆହୁରି ଛାନିଆ ସେ।